ବାଜୁଛି ସାହାନାଇ, ଡିଜେ ବାଜୁଛି,
ବିଜେପି ସାଙ୍ଗେ ବିଜେଡିର ବାହାଘର।
ଗୀତର ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ।
ବିଜେପି ସାଙ୍ଗେ ବିଜେଡିର ବାହାଘର।
ଅତିଥି ସାଜିଛନ୍ତି ଜନତା।
ଓଡ଼ିଶାର ଜଣେ କନିଆକୁ ଜଣେ ବର, ବିଜେପି ସାଙ୍ଗେ।
ଉଠୁଛି ପଡୁଛି ରାଜଧାନୀ। କାଲି କାର୍ଡ ବଣ୍ଟାଗଲା, ଆଜି ବାହାଘର ହେଲା। ଆଉ ଏହି ବାହାଘର କରାଇଲା ରାଜ୍ୟ କଂଗ୍ରେସ। ବର ସାଜିଲା ବିଜେପି, କନ୍ୟା ହେଲା ବିଜେଡି। ବାହାବେଦୀରେ ବସିଲେ ବର କନ୍ୟା, ପଡ଼ିଲା ହାତଗଣ୍ଠି, ଜଳିଲା ହୋମ ନିଆଁ। ବିଜେଡି ବିଜେପି ମଧ୍ୟରେ ଭିତରେ ସମ୍ପର୍କ ଥିବା ଚର୍ଚ୍ଚା ଭିତରେ କଟାକ୍ଷ କରି ଏମିତି ଏକ ନିଆରା ରଣନୀତି ଆପଣାଇଛି କଂଗ୍ରେସ। କଂଗ୍ରେସର ନିଆରା ପ୍ରତିବାଦ। ବିଜେଡି ସହ ବିଜେପିକୁ ବାହା କରାଇଲା କଂଗ୍ରେସ। ବିଜେଡି ଓ ବିଜେପି ମଧ୍ୟରେ ଭିତିରିଆ ମଧୁର ସମ୍ପର୍କ ଥିବା ଅଭିଯୋଗ କରି ଏପରି ଢଙ୍ଗରେ ନିଆରା ପ୍ରତିବାଦ କରିଛି କଂଗ୍ରେସ। ତେଲେଙ୍ଗାନାର ଥିଓରି ଓଡ଼ିଶାରେ ଆପଣାଇଛି କଂଗ୍ରେସ। ତେଲେଙ୍ଗାନାରେ ବିଜେପି ଓ ବିଆର୍ଏସ୍ ବିବାହ କରି କଂଗ୍ରେସ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ଓଡ଼ିଶାରେ ବିଜେଡି ଓ ବିଜେପିର ବାହାଘର କରୁଛି। ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ଭିତିରିଆ ମଧୁର ସମ୍ପର୍କ ଥିବା ଅଭିଯୋଗ ଆଣି ଉଭୟଙ୍କ ବାହାଘର କରୁଛି କଂଗ୍ରେସ। ଏପରି ଢଙ୍ଗରେ ବିବାହ କରି ବିଜେଡି ଓ ବିଜେପିକୁ କଟାକ୍ଷ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବେଦୀ କରାଯାଇଥିବା ବେଳେ ଆଜି ହିଁ ବରାନୁଗମନ ହୋଇଛି। ବରଯାତ୍ରୀରେ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ବିବାହ ପାଇଁ ମାଷ୍ଟର କ୍ୟାଣ୍ଟିନ ଛକରେ ବେଦୀ ତିଆରି ହୋଇଥିଲା, ମୁରୁଜ ପଡ଼ିଥିଲା, ଥାଳିରେ ବିବାହ ସାମଗ୍ରୀ ସଜା ହୋଇଥିଲା, ପୁରୋହିତ ଥିଲେ, ହୋମଯଜ୍ଞ ଆୟୋଜନ ହୋଇଥିଲା, ବାହାଘର ଗୀତ ବାଜିଥିଲା। ବର ଓ କନ୍ୟା ବେଶରେ ଉଭୟ ଦଳର ନେତାଙ୍କ ବେଶରେ ପ୍ରତିନିଧି ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।